ଦୁଇ ପଦ କହିକିରି ତାଙ୍କର କବିତା ଶୁଣାନ୍ତୁ।
ସମସ୍ତଙ୍କୁ ମୋର ସନମ୍ର ପ୍ରଣାମ। ଆଜି ଗୋଟେ ବହୁତ ଶୁଭ ଦିନ, ଯେଉଁ ଦିନରେ ଯାହାଙ୍କୁ ଦେଖିବା, ଯାହାଙ୍କ ସାଙ୍ଗେ କଥା ହେବା ଖୁବ ଅପାଙ୍କ୍ତେୟ ଲାଗୁଥିଲା, ସମସ୍ତଙ୍କୁ ଆଜି ଆମେ ପାଖରେ ପାଇଛୁ। ଗୋଟେ ବର୍ଷ ହେଲା ଆରମ୍ଭ କରିଥିଲୁ। ଆମ ଗହଣରେ ଅଛନ୍ତି ଯୁବକବି ଇଞ୍ଜିନିୟର ସରୋଜ ମହାପାତ୍ର ବଡ ଭାଇ, ଯଶୋଧରା ଆପା ଏବଂ ଓଟିଭି ନୂଆପଡା ମାଧର ସରାଫ। ଆମେ ଯେତେବେଳେ ଆରମ୍ଭ କଲୁ କାବ୍ୟ ଅନୁରକ୍ତି ଏବଂ ଓଡ଼ିଶାର ପ୍ରତିଷ୍ଠିତ କବି ଡକ୍ଟର ଫନୀ ମହାନ୍ତି, ଦେବଦାସ ଛୋଟରାୟ ଭାଇ, କବି ଦେବଦାସ ଛୋଟରାୟ ଭାଇ, ଆମର ଚିନ୍ତା ଥିଲା, ଆମର ଅନୁଚିନ୍ତା ଥିଲା, ବିଶ୍ୱାସ ଥିଲା, ଭରସା ଥିଲା, ମନ ଭିତରେ ଅପୁରନ୍ତ ପ୍ରେମ ଥିଲା ଯେ ସମସ୍ତ ବିଛୁଡ଼ି ଯାଉଥିବା, ବିଛେଇ ପଡୁଥିବା ପ୍ରେମର ପାଖୁଡା ମାନଙ୍କୁ ଆମେ ଗୁନ୍ଥି ପାରିବୁ ଶବ୍ଦରେ ଶବ୍ଦରେ। ଯେଉଁ କରୋନାର ଆତଙ୍କ ସମସ୍ତଙ୍କୁ କବଳିତ କରିଥିଲା, ଯନ୍ତ୍ରଣାଶକ୍ତ ହେଉଥିଲା ମନ ଏବଂ ଶରୀର, ଆକ୍ରାନ୍ତ ହେଉଥିଲା ହୃଦୟ ଏବଂ ହୃଦୟ ତନ୍ତ୍ରୀରେ ଯେଉଁ ଯନ୍ତ୍ରଣାଟିଏ ସୃଷ୍ଟି ହେଉଥିଲା, ତା ମଧ୍ୟରେ ଉନ୍ମାଦନା, ସ୍ନେହ, ପ୍ରେମ, ଭଲ ପାଇବା, ସାରସ୍ୱତ ସମ୍ପର୍କର ସତ୍ୟତାକୁ ଅବଲୋକନ କରିବା ପାଇଁ ଆମେ ଗୋଟେ ଚିନ୍ତା କରିଥିଲୁ ଏବଂ ନତାଶା ମ୍ୟାଡାମ ଦିଲ୍ଲୀରୁ ଏହାର ସୂତ୍ରଧର ପାଲଟିଥିଲେ। ଖୁବ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ପ୍ରତିଭା ମାନଙ୍କୁ ସାଉଁଟିବା ସହ ନୂତନ ପୁରାତନ ପିଢିର ସମସ୍ତ କବିମାନଙ୍କର କାବ୍ୟିକ ଚେତନାକୁ ଆମେ ଅଧିକ ପ୍ରସ୍ଫୁଟିତ କରିବା ପାଇଁ ଚେଷ୍ଟା କରିଥିଲୁ। ଆଜିର ସମୟରେ ଯେଉଁଠି ପ୍ରେମ ଏକ ଝାପ୍ସା ପ୍ରଲେପ ଭଳି ଲାଗୁଛି, ଅମାବାସ୍ୟାର ଜହ୍ନ ଭଳି ଦୂର ଦିଗନ୍ତରେ ବିଲୀନ ହେଇଯାଉଛି, ଯେଉଁଠି ପ୍ରେମ କେବଳ ଗୋଲାପ ଫୁଲରେ ସୀମିତ ରହିଯାଉଛି, ଯେଉଁଠି ପ୍ରେମ ବିଶ୍ୱାସର ଅର୍ଥ ବୁଝେନା, ସେମିତି ପର୍ଯ୍ୟାୟରେ ଆଜି ଆମେ ଏକତ୍ରିତ ହେଇଛୁ ପ୍ରେମର ଅର୍ଥକୁ ବୁଝିବା ପାଇଁ। କାରଣ ଶବ୍ଦରେ ଶବ୍ଦ ମୁଁ ଗଢିଅଛି ଯାହା, ଆଉ କିଛି ମୁଁ ଯେ କରିନାହିଁ। ମୋ ପ୍ରେମ ଶୁଣିଲେ ଭାବନ୍ତି ସଭିଏ, ଏତେ ଦୁଃଖେ ବି ଏ ମରିନାହିଁ। ପ୍ରେମର ଅର୍ଥ ନୁହେଁ ପ୍ରାପ୍ତି, ପ୍ରେମର ଅର୍ଥ ନୁହେଁ କେବଳ ସମ୍ପତ୍ତି,
ନୁହେଁ କେବଳ ସମ୍ପତ୍ତି। ପ୍ରେମ ଏକ ଶାଶ୍ୱତ ଚିନ୍ତାଧାରାଟିଏ, ଯାହା ହୃଦୟରୁ ସ୍ୱତଃ ନିଃସୃତ ହୋଇଥାଏ, ଓଠର ଫାଙ୍କରୁ ଆଖି ପତା ପର୍ଯ୍ୟନ୍ତ ସଞ୍ଚରିତ ହୋଇଥାଏ। ପ୍ରେମ ବିଶ୍ୱାସର କଥା କହେ, ସମର୍ପଣର ଆଶା ଦିଏ। ପ୍ରେମ ସମ୍ପର୍କକୁ ଯୋଡ଼ି ରଖେ, ଯୁଗରୁ ଯୁଗାନ୍ତର ଯାଏ। ଭଲ ପାଅ ମତେ ଯେତେ ଇଚ୍ଛା ହେଲେ ହେଉ ପରିଣତି ଶୂନ୍ୟ, ସମ୍ପର୍କକୁ ଥରେ ହାତେ ଛୁଇଁ ଦେଲେ ପ୍ରେମ ହୋଇଯାଏ ଭିନ୍ନ। ଯେଉଁ ପ୍ରେମରେ କାଳିମା ନଥିବା ଆବଶ୍ୟକ, ଯେଉଁ ପ୍ରେମ କେବଳ ଏକ ସୁନ୍ଦର ସମ୍ପର୍କର ସୃଷ୍ଟିର ଗାଥା କହେ, ଯେଉଁ ପ୍ରେମ ଇତିହାସ ପୁରାଣରୁ ସାରସ୍ୱତ ସାହିତ୍ୟ ପର୍ଯ୍ୟନ୍ତ ଏକ ନୂତନ ଚିନ୍ତାଧାରାର ସୂତ୍ରଧର ପାଲଟିଥାଏ, ଯେଉଁ ପ୍ରେମବଶତଃ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ, ଯାହାଙ୍କୁ ନେଇ ଆମ ଭିତରେ ଯେତେ ଜଣ କବି ଅଛନ୍ତି, ଯେଉଁମାନେ ଉପସ୍ଥିତ, ସମସ୍ତେ ଆଜି ବ୍ୟସ୍ତତା ଭିତରେ ମଧ୍ୟ, ଜଞ୍ଜାଳ ଭିତରେ ମଧ୍ୟ ଏକତ୍ରିତ ହେଇଛନ୍ତି। ପରସ୍ପରକୁ ଭେଟିବେ, ମନ ଭିତରେ ଲୁଚି ରହିଥିବା ଶବ୍ଦଙ୍କୁ ବାଢିବେ, ଅନ୍ତରାତ୍ମାର ଆନ୍ତରିକ ଅନୁଭବକୁ ସମସ୍ତଙ୍କ ଭିତରେ ସାମିଲ କରିବେ, ତାହା ହିଁ ତ ପ୍ରେମ। ତେଣୁ ଆଜିର ଏଇ ପର୍ଯ୍ୟାୟରେ ସାଉଁଟୁଥିବା ପ୍ରେମର ପାଖୁଡା ଭିତରେ ମୋର କବିତା ପ୍ରେମିକ। କେଦାର ଗୌରୀଙ୍କ ହାତ ମୁଠାରୁ ଖସି ପଡୁଥିବା ବୁନ୍ଦା ବୁନ୍ଦା ସ୍ୱପ୍ନ, କେଦାର ଗୌରୀଙ୍କ ହାତ ମୁଠାରୁ ଖସି ପଡୁଥିବା ବୁନ୍ଦା ବୁନ୍ଦା ସ୍ୱପ୍ନ, ଯୋଦ୍ଧା ଆକବରଙ୍କ ଅଙ୍ଗୁଳିରୁ ଝରି ଆସୁଥିବା ଆତ୍ମୀୟତା, ଚିତ୍ରାଙ୍ଗଦା ଉଲୁପିଙ୍କ ବିଶ୍ୱାସ, ବିମୁଗ୍ଧ ଅର୍ଜୁନଙ୍କ ପ୍ରେମ, ସବୁକିଛିର ଫେଣ୍ଟା ଫେଣ୍ଟି ପ୍ରେମର ଭୁବନ। ଅଭିମାନ ଅଭିସାରେ, ଅଭିମାନ ଅଭିସାରେ ଭେଦି ପାରିଲିନି ସମ୍ପର୍କର ଚକ୍ରବ୍ୟୁହ, ଜାଣିପାରିଲିନି ପାଞ୍ଚାଳୀର ଏବଂ ଅନ୍ତରାଙ୍କର ଅନ୍ତରାତ୍ମାକୁ। ତମେ କିନ୍ତୁ ବୁଝିପାରିଲନି ଶିଖଣ୍ଡୀର ଅନ୍ତର୍ଦ୍ୱନ୍ଦ୍ୱ। କେମିତି ବା ପାଇଥାନ୍ତ ହଜେଇ ଦେଇଥିବା ସୁନାଦେବୀ ସୀତାଙ୍କର ପ୍ରେମ? ତୁମେ ତ ଖିଆଲି ଶବ୍ଦଟିଏ, ତୁମେ ତ ଖିଆଲି ଶବ୍ଦଟିଏ, ଭାଷା ବାକ୍ୟ ବିହୀନ ଅର୍ଥ।
କେମିତି ବା ଲେଖିପାରିବ କୁହ? ରଜନୀଗନ୍ଧାର ମହକ, ବିରହ ପ୍ରାଚୀରରେ ଆବଦ୍ଧ କପୋତର କରୁଣ ଉପନ୍ୟାସ, ବାଟବଣା ବାଟୋଇର ଦିଗ ଓ ଭବିଷ୍ୟ। ତଥାପି ଭଲ ପାଏ, ତଥାପି ମୁଁ ଭଲ ପାଏ ତୁମ ବାଚାଳତା, ତଥାପି ମୁଁ ଭଲ ପାଏ ତୁମ ବାଚାଳତା, ଭଲ ପାଏ ରାଗ ଅନ୍ତରାଳେ ଛପିଥିବା ଅନୁରାଗର ମାଦକତା, ଅନନ୍ତ ଆନ୍ତରିକତାର ଅତୁଟ ଗାରିମାରେ, ଆକଣ୍ଠ ଆସ୍ଥାରେ ଏବେ ବି ତୁମ ପାଖେ ବନ୍ଧା ମୋର ବଳକା ଆୟୁଷ, ସକାଳର କଅଁଳିଆ ସନ୍ଧ୍ୟାର ଅନ୍ତିମ ଦୀପ। ଆଜିର ଏଇ ପର୍ଯ୍ୟାୟରେ କେବଳ ଏତିକି କହିବି, ଅତିକ୍ରମି ଦୁନିଆର ସୀମା ଓ ସନ୍ଦେହ, ଭଲ ପାଏ ମୁଁ ଆପଣମାନଙ୍କୁ ଭଲ ପାଉଥିବି ମୋ ଜୀବନର ଶେଷ ସୀମା ପର୍ଯ୍ୟନ୍ତ। ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ବହୁତ ସୁନ୍ଦର କେତେ ଗୁଡ଼ିଏ ପ୍ରେମର ଶବ୍ଦ କହିଲେ। ପ୍ରେମ ନୁହେଁ ବଳିଦାନ, ପ୍ରେମ ନୁହେଁ ସପନ, ପ୍ରେମ ନୁହେଁ ବଳିଦାନ, ପ୍ରେମ ନୁହେଁ ସପନ, ପ୍ରେମ ନୁହେଁ ଅନ୍ଧାର ରାତି ହୃଦୟରେ ମିଳନ। ଆଉ ଆପଣଙ୍କ କବିତା ପାଇଁ ଏତିକି କହିବି, ସେ ନଦୀକୁ ପଚାର ମିଶିବା ପୂର୍ବରୁ ସାଗରଟି କେତେ ଦୂର, ନଦୀକୁ ପଚାର ମିଶିବା ପୂର୍ବରୁ ସାଗରଟି କେତେ ଦୂର, ପ୍ରେମ ରାଇଜରେ ଦୂରତା ନଥାଏ ଅଭିମାନ ଟିକେ ସାର। ଅଭିମାନ ଅଟେ ଭଙ୍ଗୁର ଆଇନା, ଅଭିମାନ ଅଟେ ଭଙ୍ଗୁର ଆଇନା, ସେଥିରେ ତ ମୁହଁ ଦେଖାଯାଏ ନା। ଘର ଅଗଣାରେ ସଞ୍ଜବତୀ ବିନା ବାଦଲ କି ଜାଣେ ତାର ଗାରିମା, ଘର ଅଗଣାରେ ସଞ୍ଜବତୀ ବିନା ବାଦଲ କି ଜାଣେ ତାର ଗାରିମା। ବହୁତ ସୁନ୍ଦର କବିତା ଆପଣ ଶୁଣେଇଲେ, ପ୍ରେମ ବିଷୟରେ ବହୁତ ସୁନ୍ଦର କହିଲେ। ଏବଂ ଆଜିକା ଦିନରେ ଏ ଭ୍ୟାଲେଣ୍ଟାଇନ୍ସ ଡେ ଯାହା ପାଇଁ ରଖା ହେଇଛି, ଆଜିର ସାରମର୍ମ ପ୍ରେମ ଉପରେ କବିତା, ସୁନ୍ଦର କବିତା ଆପଣ ପଢେଇଲେ।